ପଣ୍ଡିତେ ଆଜି ଭଞ୍ଜ ଲେଖୁଛନ୍ତି, କହିଲେ ଦୀପଦାନ ଆଉ କଣ କରିଥିବ?
ହଁ ହଁ। କାର୍ତ୍ତିକରେ। କଣ?
ପ୍ରୟାଗେ ସ୍ନାନ ପ୍ରୟାଗରେ ମକର ମାସ, ମାଘ ମାସରେ ଯେ ସ୍ନାନ ତର୍ପଣ ଆଉ କଣ କରିଥିବ?
ମକରେ। ହଁ ହଁ। କରିଥିବ। କଣ?
ଦୀପଦାନ।
ଆଚ୍ଛା ଆଚ୍ଛା।
ଶିବରାତ୍ର
ଉଜାଗରେ।
ମା ମାନେ ଗୋଟିଏ କଥା ମନେ ରଖ।
ହଁ ହଁ।
ଆଜି ତ ଜାଗର ରାତି, ମହାପ୍ରଭୁ ମନ୍ଦିର ଗାଁରେ ଅଛି, ପ୍ରତି ଭକ୍ତମାନେ ଆସିଛ। କାହିଁକି ଆସିଛ ମା ଜାଣିଛ?
କାହିଁକି?
ନିଜ ଜୀବନର ପୁଣ୍ୟ ଫଳ ପାଇବା ପାଇଁ। ଜାଣ ଅଜାଣ ଯୋଉ ଦୋଷ କରିଛ କେମିତି ଖଣ୍ଡନ ହବ।
ନିଶ୍ଚୟ।
ଯାହାର ଯୋଉଟା ମନରେ ବାଞ୍ଛା ଅଛି କେମିତି
ପୂର୍ଣ୍ଣ ହବ।
ଅବିବାହୀ ପିଲାମାନେ କେମିତି ସୁନ୍ଦର ବରକନ୍ୟା ପ୍ରାପ୍ତି ହେବେ।
ଆଚ୍ଛା।
ବୃଦ୍ଧ ମଉସା ମାନେ କେମିତି ନିର୍ବାଣ ମୁକ୍ତି ପାଇବେ।
ହଁ ହଁ।
ଏସବୁ କାମନା ହଉଛି ଆଜିର ରାତି।
ଆଚ୍ଛା ଆଚ୍ଛା।
ହଁ ହଁ।
ହେଲେ ଏଟା କେମିତି ମିଳିବ?
କେମିତି?
ଆରେ ଉଜାଗରେ।
ଆଚ୍ଛା।
ଗୋଟିଏ କଥା ମନେ ରଖ, ଯିଏ ଶିବରାତ୍ର ଦିନ ଆଖିର ପଲକ ପକେଇବନି, ମୋଟେ ଶୋଇବନି।
ହଁ ହଁ। ଆଚ୍ଛା।
ଏ ମୋଟେ ଶୋଇବନି।
ହଁ ହଁ। ସେମିତି କିଏ ଅଛି ଆଜ୍ଞା?
ସାରା ରାତିଟା ସାରା ଯିଏ ଜାଗର ରହି ମହାଦୀପକୁ ଦେଖିବ, ତାରି ମନବାଞ୍ଛା ପୂର୍ଣ୍ଣ।
ଆଚ୍ଛା ଆଚ୍ଛା। ମୋଟେ ନ ଶୋଇକିରି କିଏ ରହିପାରିବ?
କାହିଁ ରହିବେନି?
ଜଣେ।
କିଏ?
ଶିବରାତ୍ରିରେ ଜମା ଆଖି ନ ପକେଇକିରି ନ ଶୋଇକିରି କେବଳ ଜଣେ ରୁହେ।
ତୁ ଜାଣିଛୁ? କାହିଁ କହିଲୁ? ସେ ଏତେ ଏତେ ଲୋକ ବସିଛନ୍ତି, କୋଉ ଜଣୁଟା ଏଠି କେବଳ ଆଖି ନ ପକେଇକିରି ବଇଛି?
ସେ ହଉଛି ପିଆଜି ବାଲା। ମନ୍ଦିର ବେଢା ବାହାରେ ଯୋଉ ପିଆଜି କଢେଇ ବସେଇଥିବ, କେବଳ ସେ ଶୋଇ ପଡିଲେ ବେପାର ମାନ୍ଦା ହେଇଯିବ।
ହଁ ହଁ। ଆଚ୍ଛା।
ପିଆଜି ବାଲା ଏକା ରାତି ସାରା ଶୋଉନି, ଆଉ ସବୁ ଶୋଇ ପଡୁଛନ୍ତି ନାଇଁ?
ହଁ ଆଜ୍ଞା।
ବ କହିଲା ପିଆଜି ବାଲା ଏକା ଶୋଉନି।
ଆଚ୍ଛା ଆଚ୍ଛା।
ରହରେ ଧନ। ତେଣୁ ପଣ୍ଡିତ ହରିଶ୍ଚନ୍ଦ୍ର ବିଚାର କରୁଛନ୍ତି, ଏପରି ସୁନ୍ଦରୀ କି ଯିଏ ଲାଭ କରିବ, ଯିଏ ଶିବରାତ୍ରରେ ଉଜାଗର ଥିବ, କାର୍ତ୍ତିକ ମାସରେ ମହାଦୀପ ଜାଳିଥିବ, ପ୍ରୟାଗରେ ଗଙ୍ଗା ସାଗରରେ ବୁଡ଼ ପକେଇଥିବ, ଏପରି ସୁନ୍ଦରୀ ତା ଭାଗ୍ୟରେ ପ୍ରାପ୍ତି ହବ।
ହଁ ହଁ। ଆଚ୍ଛା। ହଁ ହଁ। ପକେଇଥିବ, ଆଚ୍ଛା ଆଚ୍ଛା।
ହେ ଦେବର୍ଷି ନାରଦ, ଇଏ ଝିଅ ସହିତ ମୋର ବାହାଘର କରିଦିଅ।
ହଁ ହଁ। ଆଚ୍ଛା ଆଚ୍ଛା।
ଆଜ୍ଞା, ଦୈବ ବଳା ନିଚେ ନାନ୍ୟମ ବଳ।
ହଁ ହଁ।
ଆପଣମାନଙ୍କୁ ସବୁବେଳେ ଗୋଟିଏ କଥା ମୁଁ କହେ।
ଆଚ୍ଛା।
ଦୈବ ଦୌଡ଼ି ମଣିଷ ଗାଇ ଯେଣିକି ଓଟାରେ ଆମ ହାତରେ କିଛି ନାହିଁ ସବୁ ଦୈବର ଖେଳ।
ତେଣିକି ଯାଇ। ନା। ହଁ ହଁ।
ଆଶୁତୋଷ ବର ଦେଇଛନ୍ତି।
ଆଚ୍ଛା ଆଚ୍ଛା।
ନାରଦ ମଝିରେ ଆଜ୍ଞା ଏପଟ ସେପଟ କରିଦେଲେ।
ହଁ ହଁ।
କଣ କରିଦେଲେ?
ଆଚ୍ଛା ଆଚ୍ଛା।
ବାହାଘରଟା ହେଇଯିବ।
ହଁ ହଁ।
ଆଜ୍ଞା, ମଙ୍ଗଳ ବାଦ୍ୟ ବାଜିଲା।
ଆଚ୍ଛା ଆଚ୍ଛା।
ହରିଶ୍ଚନ୍ଦ୍ର ବର ହେଇକିରି ଆସିଲେ।
ହଁ ହଁ।
ଆଜ୍ଞା, ରାଜା ସତ୍ୟବ୍ରତ ଝିଅ
ଆଚ୍ଛା ଆଚ୍ଛା।
ହଁ ହଁ।
ସତ୍ୟବତୀ କି ବୈଦିକ ରୀତିରେ ବାହାଘର କରିଦେଲେ।
କରିଦେଲେ।
ଆଚ୍ଛା ଆଚ୍ଛା।
ଆଁ, ଝିଅ ଆଜ୍ଞା ଶାଶୁ ଘରକୁ ଗଲା।
ହଁ ହଁ।
କିନ୍ତୁ ଏଟା ତ ନୂଆ କଥା ନୁହେଁ, ପୁରୁଣା କଥା।
ଆଚ୍ଛା ଆଚ୍ଛା।
ଝିଅ ଶାଶୁ ଘରକୁ ଗଲେ ତାର କେଳିପୁର ହୁଏ, ମଧୁଶଯ୍ୟା ହୁଏ।
ହଁ ହଁ। ଆଚ୍ଛା ଆଚ୍ଛା।
ମା ମାଉସୀ ସଖୀ ମାନେ ସତ୍ୟବତୀ କି ବେଶଭୂଷଣ କରି ମଧୁଶଯ୍ୟା ଉପରେ ବସେଇଛନ୍ତି।
ହଁ ହଁ। ଆଚ୍ଛା ଆଚ୍ଛା।
ନିଶି ଅର୍ଦ୍ଧ ହେଲା।
ହଁ ହଁ।
ସେଇ ସଖୀ ମାନେ ରାଜା ହରିଶ୍ଚନ୍ଦ୍ରକୁ ଆଣିଲେ ଆଜ୍ଞା ମଧୁଶଯ୍ୟାପୁରକୁ।
ଆଚ୍ଛା ଆଚ୍ଛା।
ଯେତେବେଳେ ସଖୀ ମାନେ ଆଣିଲେ, ହରିଶ୍ଚନ୍ଦ୍ରକୁ ଦୁଆରେ ପହଞ୍ଚେଇ ଦେଲେ।
ହଁ ହଁ। ଆଚ୍ଛା।
କେତେ ବାଟରେ ପହଞ୍ଚେଇ ଦେଲେ?
କେତେ ବାଟ?
ଆଜ୍ଞା, ଦେହଳି କି ପାର କରାଇ ସଖୀ,
କରାଇ ସଖୀ ହୋ କରାଇ ସଖୀ,
ଇଙ୍ଗିତେ ଭାସିଲେ ନୋହିବ ଦୁଃଖୀ।
ନୋହିବ ଦୁଃଖୀ ହୋ ନୋହିବ ଦୁଃଖୀ।
ରହରେ ଧନ।
ହଁ ହଁ।
ଦୁଆର ବନ୍ଧକୁ ଡିଆଇଁ ଦେଲେ।
ଆଚ୍ଛା ଆଚ୍ଛା।
ଡାକିଲେ, ଯୁବରା,
ହଁ ହଁ।
ଆମ ଜାଗା ଏତିକି ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା।
ଦୁଆର ବନ୍ଧ ପର୍ଯ୍ୟନ୍ତ ଆମେ ଯାଉଛୁ।
ହଁ ହଁ।
ଆପଣ ଯାଆନ୍ତୁ ଆପଣଙ୍କ ପ୍ରିୟତମା ପାଖକୁ।
ଆଚ୍ଛା।
ଆଜ୍ଞା, ଚିତ୍ରପଟୁଟା ଦେଖି ହରିଶ୍ଚନ୍ଦ୍ର ତ ଏତେ ବିମୁଗ୍ଧ ହେଇଛନ୍ତି, ଯାହାକୁ ସମ୍ପୂର୍ଣ୍ଣ କାମାନ୍ଧକ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରେମ ପାଗଳ ହେଇଯାଇଛନ୍ତି ହରିଶ୍ଚନ୍ଦ୍ର।
ହଁ ହଁ।
ହେଲେ ଇଏ ଝିଅ ସତ୍ୟବତୀ ଓଢ଼ଣୀଟିଏ ଦେଇ ଅଭିସାରିକା ସାଜି ଗଜଦନ୍ତ ପଲଙ୍କ ଉପରେ ବସି ପ୍ରେମ ପାଗଳ ବୀର ହରିଶ୍ଚନ୍ଦ୍ର ଗଲେ।
ଆଚ୍ଛା। ହଁ ହଁ। ବସିଛନ୍ତି। ହଁ ହଁ।
ଚଟୁପଟଳ ମାନଭଞ୍ଜନ କଲେ।
ଆଚ୍ଛା, କେମିତି କଲେ?
କେମିତି କଲେ?
କେମିତି କଲେ?
ମାନଭଞ୍ଜନ କରିବେ ଆଜ୍ଞା ହରିଶ୍ଚନ୍ଦ୍ର।
ହଁ ହଁ।
ଲେଖିଲେ କିଏ?
କିଏ ସେ?
ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ।
ଆଚ୍ଛା ଆଚ୍ଛା।
ଗଞ୍ଜାମ ଜିଲ୍ଲାର ଦ୍ୱିତୀୟତମ ସୁପୁତ୍ର।
ତାହେଲେ ଲେଖିଲେ କଣ କବି ସୂର୍ଯ୍ୟ?
ଭଞ୍ଜଙ୍କ ପରେ ଭଞ୍ଜଙ୍କ ପରେ ଯିଏ, ସେ ହଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ହଁ। ହଁ।
ଆଜ୍ଞା, ମାନଭଞ୍ଜନଟି ଲେଖିଲେ।
ଆଚ୍ଛା ଆଚ୍ଛା।
କେମିତି ଲେଖିଲେ?
କେମିତି ଲେଖିଲେ?
କହିଲେ, ବାରି ଜାଖିରେ
ହେ ହେ ହେ।
ବାରି ଜାଖି
ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ, ବାରି ଜାଖି ରେ, ବାରି ଜାଖି ମନରୁ ମାନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ, ବାରି ଜାଖି ରେ। ଘନ ହେଲା କି କଳା ବାରି ଦରେ, ବାରି ଦରେ, ବାରି ଦରେ, ବାରି ଜାଖି।
କବି କୂଳର ସୂର୍ଯ୍ୟ ଲେଖିଲେ, ରେ ବାରିଜାକ୍ଷୀ, ରେ ପଦ୍ମନୟନା, ତୋ ମନରୁ ମାନକୁ ବାରି ଦେଇକି ଛାଡ଼ି ଦେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଛାଡ଼ି ଦେ।
ଆରେ ତୁ ଯଦି ମାନିନି ମାନ କରୁ, ମୋ ଭଳିଆ ରସିକର ହବ କଣ?
ହଁ ହଁ। କଣ ହବ?
ଆରେ ଦାସ ନାସରେ ମାନସ
ବଳିଛି ଯେବେ ନାରୀ ବଳିଛି ଯେବେ, ହେ ଦାସ ନାସରେ ମାନସ ବଳିଛି ଯେବେ, ନାରୀ ବଳିଛି ଯେବେ।
ସଖୀରେ, ମୁଁ ହଉଛି ତୋର ଦାସ, ମୁଁ ତୋର ସେବକ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ମତେ ନାଶ କରିବାକୁ ଯଦି ମନ କରିଛୁ, କନ୍ଦର୍ପର 5 ବାଣରେ ମାରନା, ତୋ ପାଖରେ ଯୋଉ 10 ବାଣ ଅଛି ସେଇଥିରେ ମାର।
ଆଚ୍ଛା ଆଚ୍ଛା। ନା ନା। ହଁ ହଁ। 10 ବାଣ?
ହଁ, ଏତେ କଥା ପଚାରୁଛୁ, ଗୋଟେ ସୁନ୍ଦରୀ ପାଖରେ 10ଟା ବାଣ ଅଛି ଏତିକି ଜାଣିନୁ?
10 ବାଣ କୋଉଠୁ ଆସିଲା? ହଁ ହଁ। ନାଇଁ ଆଜ୍ଞା, 10 ବାଣ କୋଉଠୁ ଆସିବ?
ଆଉ ଖାଲି ମତେ ପଚାରିବାଟା ଶିଖିଛୁ?
ଆଚ୍ଛା ଆଚ୍ଛା।
ଏଁ, କନ୍ଦର୍ପର 5ଟା ବାଣ ହେଲେ ସୁନ୍ଦର 10ଟା ବାଣ।
ହଁ ହଁ। 10ଟା ବାଣ କଣ?
ସେ 10ଟା ବାଣ କଣ?
କଣ?
କହିଲେ ତୋ କରଜ ନା ରାଜ।
ନା ରାଜ୍ୟ ମାରି ଚିରି ଦେ ତୁ, ଚିରି ଦେ ତୁ, ଚିରି ଦେ ରେ ବାରି ଜାଖି ରେ, ବାରି ଜାଖି ମନରୁ ମନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଜାଖି ରେ।
କହିଲେ ରେ ବାରିଜାକ୍ଷୀ, ତୋର ଯୋଉ 10ଟା ନଖ ମତେ ଆଲିଙ୍ଗନ କରି ନଖଦନ୍ତ ଚିହ୍ନ ଦେଇ କାମଜ୍ୱାଳା ଦୂର କରିଦେ।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା। ହଁ ହଁ।
ଯଦି ତୁ ଏହା ନ କରୁ ତାହେଲେ ମୁଁ କଣ ଭାବିବି?
ଆଚ୍ଛା ଆଚ୍ଛା। କଣ?
କଣ ଭାବିବି?
କଣ?
ଭାବିବେ କିଏ?
କିଏ ସେ?
କବି ସୂର୍ଯ୍ୟ।
ହଁ ହଁ।
କହିବେ କିଏ?
କିଏ ସେ?
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର।
କହିଲେ ତୋ ଚରଣ ସେବା ଭଳି।
ଭଳି ନୋହିଲି ଯେବେ ରେ ଆଳି ନୋହିଲି ଯେବେ, ହେ ତୋ ଚରଣ ସେବା ଭଳି ନୋହିଲି ଯେବେ ରେ ଆଳି ନୋହିଲି ଯେବେ।
ସଖୀରେ, ମତେ ଯଦି ତୋ ସେବକ ବଣକୁ ତୁଚ୍ଛ ମନେ କରୁଛୁ, ମୁଁ ଯଦି ତୋର ସେବାକୁ ଅଯୋଗ୍ୟ ବୋଲି ଭାବୁଛି, ଯାଏ ଆସେ ମତେ ଏଠୁ ଭଲରେ ଛାଡ଼େ ନା।
ହଁ ହଁ। ଆଚ୍ଛା ଆଚ୍ଛା। ହଁ ହଁ। ନା ନା। ଆଉ କଣ?
କଣ କରିବୁ? ଆରେ ଗାଳି ଦେଇ
ମୋ ମହତ ସାରି ଦେ ତୁ, ସାରି ଦେ ତୁ, ସାରି ଦେ ରେ ବାରି ଜାଖି ରେ, ବାରି ଜାଖି ମନରୁ ମନ ବାରି ଦେ ତୁ, ବାରି ଦେ ତୁ, ବାରି ଦେ ରେ ବାରି ଜାଖି।
ଆରେ କହିଲେ ରେ ବାରିଜାକ୍ଷୀ, ମତେ ଯଦି ତୋ ଦାସପଣକୁ ଅଯୋଗ୍ୟ ମନେ କରୁଛୁ, ତାହେଲେ ଗାଳି ଦେଇ ମତେ ମହତହରା କରିଦେ।
ହଁ ହଁ। ଆଚ୍ଛା ଆଚ୍ଛା। କରିଦେ ରେ।
ରହରେ ଧନ।
ହଁ ହଁ।
ଆଜ୍ଞା ସତ୍ୟବତୀ ଓଢ଼ଣା ଦେଇ ବସିଛି, ହରିଶ୍ଚନ୍ଦ୍ର ଚଟୁପଟଳ ମାନଭଞ୍ଜନ କରୁଛନ୍ତି।
ଆଚ୍ଛା। ହଁ ହଁ।
ଲେଖିଲେ ଆମ ଗଞ୍ଜାମର ପୁଅ କବି କୂଳର ସୂର୍ଯ୍ୟ, କବି ସୂର୍ଯ୍ୟ ଲେଖିଲେ।
ଆଚ୍ଛା ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ତ ଝିଅଟା ଅଭିମାନ କରି ବସିଛି। ଆଜ୍ଞା ହେଲା କଣ? ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ଆଜ୍ଞା ଏତେ ଚଟୁପଟଳ କରି ଆଜ୍ଞା ଯେତେବେଳେ ହରିଶ୍ଚନ୍ଦ୍ର ଟେକି ଦେଲେ ଓଢ଼ଣୀ,
ଆଚ୍ଛା ଆଚ୍ଛା। ହଁ ହଁ ହଁ। ହେ
ଭয়ে ଥରିଗଲା ଆଜ୍ଞା ତନୁ ତାଙ୍କ ଜାଣି।
ମାଣି।
ଯେତେବେଳେ ଚଟୁପଟଳ କରି ହରିଶ୍ଚନ୍ଦ୍ର ସୁନ୍ଦରୀ ମୁଣ୍ଡରୁ ଓଢ଼ଣାଟାକୁ ଟେକିଦେଲେ,
ହଁ ହଁ।
ଆଚ୍ଛା ଆଚ୍ଛା।
ମା ଦେହଟା ଥରିଗଲା, ଭୂମିକମ୍ପ ହେଲା ଭଳିଆ ଦେହଟା ଥରିଗଲା।
ଆହା।
ହଁ ହଁ।
ହରିଶ୍ଚନ୍ଦ୍ର କଚାଡ଼ି ହେଇକିରି ଖଣ୍ଡେ ଦୂରେ ପଡ଼ିଲେ।
ଆଚ୍ଛା
ଖଣ୍ଡେ ଦୂରେ ପଡ଼ିକିରି ସାଷ୍ଟମ ହେଲେ।
ଆଚ୍ଛା ଆଚ୍ଛା।
ଅନେଇ ଦେଲେ ହରିଶ୍ଚନ୍ଦ୍ର, କଣ ଦେଖିଲେ?
ହଁ ହଁ। କଣ ଦେଖିଲେ?
ଆଜ୍ଞା ଶଙ୍କରଙ୍କ ପରି ତାର 3 ଗୋଟି ନେତ୍ର,
ଆଚ୍ଛା। ତ୍ର
ଜ୍ୟୋତି ଯାଉଅଛି ଦେବୀ ଛୁଡ଼ି,
ଡ଼ି
ହये ଥରି ଥରି ଗଲେ ରାଜା ଫେରି, ଗଲେ ରାଜା ଫେରି, ମନ ମଧ୍ୟେ ଭାବ ହୁଏ ଭାରି।
ହେ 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 ହେ।
ରହରେ ଧନ, ଓଢ଼ଣାଟା ଟେକିଦେଲେ ହରିଶ୍ଚନ୍ଦ୍ର, ଦେହ କମ୍ପିଗଲା।
ହଁ ହଁ।
କାହିଁକି?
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 ଇଏ ବା ପାର୍ବତୀଙ୍କର ଦାସୀ ନା ଜୟା, ଶିବଙ୍କ ସେବିକା, ତାଙ୍କ ମୁଣ୍ଡରେ ବି 3ଟା ଆଖି।
ହଁ ହଁ। ଆଚ୍ଛା। ହଁ ହଁ। ଆଚ୍ଛା।
ଏ ତୃତୀୟ ନୟନକୁ ଦେଖି ହରିଶ୍ଚନ୍ଦ୍ରଙ୍କର ଭୟ ହେଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଭୟରେ ସେଠୁ ଆଜ୍ଞା ହରିଶ୍ଚନ୍ଦ୍ର ହାତ ଯୋଡ଼ି ଦେଇ ପଳେଇ ଗଲେ।
ଗଲେ।
ଖାଲି ହରିଶ୍ଚନ୍ଦ୍ର ଭାବୁଛନ୍ତି ନାରଦଙ୍କ ଭଳିଆ ବ୍ୟକ୍ତି ଏମିତି ଭୁଲ କଲେ କେମିତି?
ଆଚ୍ଛା। ହଁ ହଁ।
କେମିତି କଲେ?
ଆରେ ଏ ତ ମାନବ କନ୍ୟା ନୁହେଁ, ମୋ ସହିତ ଆର ବାହାଘର କଲେ କେମିତି?
ନା। କଲେ କେମିତି?
ଦେଖିଲେ ନାରଦଙ୍କୁ ପଚାରିଲେ।
ହଁ ହଁ।
ଏ କଥା ହରିଶ୍ଚନ୍ଦ୍ର ଭାବୁଛନ୍ତି।
ଆଚ୍ଛା ଆଚ୍ଛା।
କିନ୍ତୁ ଆଜ୍ଞା ଅନ୍ତପୁରେ ସ୍ତ୍ରୀ କି ଛାଡ଼ି ଦେଇ ପଳେଇଲେ।
ପଣ୍ଡିତେ, ଯେତେବେଳେ ତୃତୀୟ ନୟନଟି ଜାତ ହେଲା ଜୟାଙ୍କର, ଦେହରେ ଜ୍ୱଳା ଆସିଲା।
ହଁ ହଁ। ଆଚ୍ଛା ଆଚ୍ଛା।
ଦେହରେ ଜ୍ୱଳା ଆସିଲା।
ଆସିଲା।
ଯେତେବେଳେ ଦେହରେ ଜ୍ୱଳା ଆସିଲା, ମା ମଧୁଶଯ୍ୟା ପୁରତ।
ହଁ ହଁ। ଆଚ୍ଛା ଆଚ୍ଛା।
ସେ ଭିତରେ କଣ ଆଉ କିଏ ଅଛନ୍ତି କି ତାଙ୍କୁ ଆଜ୍ଞା ବିଞ୍ଚିବେ? ଦାସୀମାନେ ଯାହା ସେବା କରିବେ ପୂର୍ବରୁ ନା, ଆଉ ସ୍ୱାମୀ ସ୍ତ୍ରୀ ଏକାଠି ହେଲା ପରେ ଆଉ କଣ ସେଠି କିଏ ରହେ?
ନା ନା।
ଆଉ ତାଙ୍କୁ ବିଞ୍ଚଣା ଧରି ବିଞ୍ଚିବାକୁ କେହି ନାହାନ୍ତି।
ନା ନା।
ଆଜିକାଲି ଯୁଗ ଭଳିଆ କୋଉ ଫ୍ୟାନ ବୁଲୁଛି କି ଆଜ୍ଞା?
ନାଇଁ ନାଇଁ।
ନାହିଁ। ଜୟା ମା ଅନ୍ତପୁରୁ ହୋଇଲେ ବାହାର।
ହୋଇଲେ ବାହାର, ଆହା ହୋଇଲେ ବାହାର।
ସୌଧ ଉପରେ ଯାଇ ଶୟନ ଯେ ସାର।
ଶୟନ ସେ ସାର କଲେ, ଶୟନ ସେ ସାର।
ଅନ୍ତପୁରରୁ ବାହାରିଲେ ଜୟା ମା।
ହଁ ହଁ।
ସୌଧ ଉପରେ ଟିକେ ପବନ ଲାଗୁଛି।
ଆଚ୍ଛା ଆଚ୍ଛା।
ମୃଦୁ ମୃଦୁ ପବନ ଲାଗୁଛି।
ଆଚ୍ଛା।
ଜୟା ମା ଯାଇ ସୌଧ ଉପରେ ଶୋଇ ପଡ଼ିଲେ।
ହଁ ହଁ।
ଯେତେବେଳେ ଶୋଇ ପଡ଼ିଲେ, ଚିତ୍କାର ହେଇକି ଶୋଇଛନ୍ତି, ଦେହଟା ଗରମ ହଉଛି ନା?
ଆଚ୍ଛା।
ଆପଣମାନେ ଜାଣିଥିବେ, ଆପଣଙ୍କୁ ଗରମ ଲାଗିଲା ବେଳେ ଆପଣ ଛାଟି ବାଡ଼େଇ ଚିତି ହେଇକିରି ପଡ଼ିଥିବେ ନା?
ହଁ ହଁ।
ହଁ, ଜୟା ମା ସେମିତି ପଡ଼ିଛନ୍ତି ଆଉ।
ଆଚ୍ଛା।
ଜୟା ମା ପଡ଼ିଛନ୍ତି।
ହଁ ହଁ।
ମୁଁ ସବୁବେଳେ ଆପଣଙ୍କୁ କହିଛି, ଦୈବ ବଳା ଅନିଚ
ନାନ୍ୟମ୍ବଳ।
ଅର୍ଥାତ୍ ତପେ ବର ନତୁବା କୋପେ ବର।
କୋପେ ବର।
ତପ କରିଛନ୍ତି ମା ସତୀ ପାର୍ବତୀ, ବର ପାଇବେ।
ଆଚ୍ଛା।
କୋପ ଶାନ୍ତି କରିଛି ଜୟା, ସେ ବି ବର ପାଇବ।
ହଁ ହଁ। ଆଚ୍ଛା।
କଣ ବର ପାଇଲା?
କଣ ପାଇଲା?
ଆଜ୍ଞା, ଦଇବେ ସେଦିନ ଦେବ ସଭାରୁ ଫେରୁଥିଲେ ଟି ଶଙ୍କର।
ହୋ।
ତିନି ଗୋଟି ନେତ୍ର ଜଜ୍ଜଲମାନ ପଡ଼ିଲା ପରା ତାଙ୍କର।
ହୋ।
ଭୋଳାନାଥ ସେ ତ ଭୋଳ ହୋଇ କରି ଧୀରେ ଧୀରେ ଓହ୍ଲାଇଲେ।
ହେ ହୋ।
ଆକାଶରୁ ଆସି ଯେତେବେଳେ ପ୍ରଭୁ ଧରାରେ ପ୍ରବେଶ ହେଲେ,
ହେଲେ ହୋ।
ଧୀରେ ଧୀରେ ପ୍ରଭୁ ସ୍ୱର୍ଗ ସଭାରୁ ଆସିଲା ବେଳେ ଦୃଷ୍ଟି ପଡ଼ିଗଲା ଆଜ୍ଞା, ସୌଧ ଉପରେ ସୁନ୍ଦରୀଟିଏ ଶୋଇଛି।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା।
ଧୀରେ ଧୀରେ ଆସିଲେ।
ହଁ ହଁ।
ସୌଧ ଉପରକୁ ଯେତେବେଳେ ଆସିଲେ, ଭୋଳା ଶଙ୍କର କାହିଁକି ଜାଣନ୍ତି? ଇଏ ଭୋଳା କେମିତିକା ଭୋଳା? ଦେଖିଦେଲେ ସୁନ୍ଦରୀଟାକୁ, ରାତି ଚନ୍ଦ୍ର କିରଣ ପଡ଼ିଛି ଛାତ ଉପରେ।
ହଁ।
ସୌଧ ବୋଇଲେ ଛାତ, ଆମ ଭାଷାରେ ଛାତ।
ଆଜ୍ଞା।
ଛାତ ଉପରେ ଝିଅଟା ଶୋଇଛି।
ଶୋଇଛି।
ଦେଖିଦେଲେ ପ୍ରଭୁ, କିନ୍ତୁ ପ୍ରଭୁଙ୍କୁ ସେ ଜୟା ଭଳିଆ ଦିଶିଲାନି।
ନା ନା।
ତପସ୍ୟା ସ୍ଥାନରେ ଦେଖିଥିବା ପାର୍ବତୀ, ପାର୍ବତୀ ପରି ଦିଶିଲେ।
ଆଚ୍ଛା। ହଁ ହଁ।
ଆଜ୍ଞା, ପାର୍ବତୀ ଭାଗିନ ଭୋଳା ଶଙ୍କର କଲେ ତାଙ୍କୁ ଆଲିଙ୍ଗନ।
ଗନ ହୋ।
ପ୍ରେମୀ ଯୁଗ ମଧ୍ୟେ ପ୍ରେମ ଯଦି ଆଜ୍ଞା ରହିଗଲା ତହୁଁ ଘେନ।
ହୋ।
ଏ ଗୁଣୀ ଜ୍ଞାନୀ ପଣ୍ଡିତେ, ଏ ଭୋଳା ଶଙ୍କର ପାର୍ବତୀ ଭାବିକିରି ତାଙ୍କୁ ଆଲିଙ୍ଗନ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
ଖାଲି କହିଲା ଆଲିଙ୍ଗନ କଲେ ଆଜ୍ଞା, ଜଣେ ଘିଅ ଜଣେ ନିଆଁ, ନିଆଁ ଘିଅ କେତେ ସମୟ ରହିବ?
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରେମୀ ଯୁଗଳର ମିଳନ ହେଇଗଲା।
ହେଇଗଲା।
ଯେତେବେଳେ ପ୍ରେମୀ ଯୁଗଳ ମିଳନ ହେଇଗଲା, ଇଏ ତ ଭୋଳା ଶଙ୍କର ଆଜ୍ଞା ରତି ଅନ୍ତେ ଦେଖିଲେ ଇଏ ମୋ ପାର୍ବତୀ ନୁହଁ।
ହଁ ହଁ। ନା ନା।
ଆଜ୍ଞା, ସେଇ କୋଠା ଉପରେ ତାଙ୍କୁ ଛାଡ଼ି ଦେଇକିରି ପ୍ରଭୁ ଆଜ୍ଞା କୈଳାସକୁ ପଳେଇ ଗଲେ।
ଗଲେ।
ପ୍ରଭୁ ସିନା ପଳେଇଲେ, କିନ୍ତୁ ଗୁମର କଥା ମନେ ରଖିଥିବେ।
ହଁ ହଁ। ଆଚ୍ଛା ଆଚ୍ଛା।
ପ୍ରଭୁ ତାଙ୍କୁ ଆନ୍ତରିକ ବର ଦେଇଥିଲେ, ଗୋଟିଏ ଥର ମୁଁ ତୋ ସହିତ ପ୍ରେମ କରିବି, ତପରେ ହଉ କି କୋପରେ ହଉ, ଭଲରେ ହଉ କି ମନ୍ଦରେ ହଉ।
ହଁ ହଁ। ଆଚ୍ଛା।
ପ୍ରଭୁ ପ୍ରେମ କରିଦେଲେ।
ହଁ ହଁ।
ଆଜ୍ଞା, ପ୍ରେମ କରିଦେଲେ, ପ୍ରଭୁଙ୍କ ଜାଗାକୁ ପଳେଇଲେ। ଇଏ ତ ରାଜା ଘର ରାଣୀ।
ହଁ ହଁ।
ଦାସୀ ପଇଲି ଆସିଲେ, ସ୍ନାନ ଶୌଚ କରେଇଲେ, ଆଲଟ ଚାମର କରେଇଲେ, କାହିଁକିନା ହରିଶ୍ଚନ୍ଦ୍ରର ସ୍ତ୍ରୀଟି ଛୋଟିଆ କଥା କି ଆଜ୍ଞା?
ହଁ ହଁ। ଆଚ୍ଛା ଆଚ୍ଛା।
ହେଲେ ପଣ୍ଡିତେ, ମିତ କାନ ଡେରି ଥା, ବଡ଼ ଘରେ ବଡ଼ ଗୁମର।
ଗୁମର କଥା।
ଇଏ ପରା ଅଖଣ୍ଡ ବ୍ରହ୍ମଚର୍ଯ୍ୟଧାରୀ, ବ୍ରହ୍ମ ବିଦ୍ୟାଧାରୀ ଶଙ୍କର, ତାଙ୍କ ପ୍ରେମ କଣ ବିଫଳ ହବ?
ହଁ ହଁ। ଆଚ୍ଛା ଆଚ୍ଛା। ଜମା ନୁହଁ।
ପଣ୍ଡିତେ, ଶାଶୁ ଘରକୁ ବୋହୂ ଆସିଛି, ଭିତିରି କଥା କେହି ଜାଣିନାହାନ୍ତି।
ନା।
ପ୍ରଭୁଙ୍କର ତ ମିଳନ କରିଦେଇ ପ୍ରଭୁ ବାଟରେ ପ୍ରଭୁ ପଳେଇଲେ।
ହଁ ହଁ।
ହେଲେ ମାସେ 2 ମାସ ପଳେଇଲା, ଯେମିତି 2 ମାସ ସମ୍ପୂର୍ଣ୍ଣ ହେଲା, ଆଜ୍ଞା ଘନ ଘନ କରି ସତ୍ୟବତୀ ଆଜ୍ଞା କରିଲା।
ଆଚ୍ଛା ଆଚ୍ଛା। ହଁ ହଁ। ବମନ ଆହା କରିଲା ବମନ।
ଆଉ ରାଜ ପରିବାରେ ଆନନ୍ଦର ଛାୟା ଖେଳିଗଲା।
ଲାଜାଣ ଖେଳିଗଲା ଜାଣ, ଖେଳିଗଲା ଜାଣ, ଖେଳିଗଲା ଜାଣ।
ଏ ରାଜ ପରିବାରରେ ଆନନ୍ଦର ଛାୟା ଖେଳିଗଲା।
ହଁ ହଁ। ଆଚ୍ଛା ଆଚ୍ଛା।
କାହିଁକି ନା ରାଜା ହରିଶ୍ଚନ୍ଦ୍ରଙ୍କର କୂଳରେ ଦୀପ ଜଳିବ,
ଜଳିବ।
ଅନ୍ଧାର ଘର ଆଲୁଅ ହବ, ଅପୁତ୍ରୀ କୂଳରେ ପୁତ୍ର ଆସିବ, ଆମ ରାଜା ବାପା ହେବେ, ଆମ ରାଣୀ ମା ହେବେ।
ହବ। ଆସିବ। ଆଚ୍ଛା। ହଁ ହଁ।
ଆମକୁ ସବୁ ଦାନ ମିଳିବ,
ନିଶ୍ଚୟ।
ହଁ ହଁ।
ଦାରିଦ୍ର୍ୟ ଦୂର ହବ।
ହଁ ହଁ।
ସମସ୍ତେ ଖୁସିରେ ନାଚିଲେ।
ଆଚ୍ଛା ଆଚ୍ଛା।
ଦୌଡ଼ିଲେ ଦାସୀ ମାନେ ମହାରାଜା ହରିଶ୍ଚନ୍ଦ୍ରଙ୍କ ନିକଟକୁ।
ହଁ ହଁ। ଆଚ୍ଛା ଆଚ୍ଛା।
କହିଲେ, ମଣିମା, ସୁଖର ଖବର, ଆପଣ ପିତୃତ୍ୱ ଅଧିକାର କରିବାକୁ ଯାଉଛନ୍ତି।
ହଁ ହଁ। ଆଚ୍ଛା। ଆଚ୍ଛା ଆଚ୍ଛା।
ପଣ୍ଡିତ, ଏ ଗୋଟିଏ ପଦ କଥା।
ହଁ ହଁ।
ହଁ ହଁ।
ଯେତେବେଳେ ଦାସୀ ଯାଇକି ଜଣେଇ ଦେଲା, କହିଲା, ମଣିମା, ଆପଣ ପିତୃତ୍ୱ ଅଧିକାର କରିବାକୁ ଯାଉଛନ୍ତି।
ହଁ ହଁ।
ମା ମାନେ ହରିଶ୍ଚନ୍ଦ୍ରଙ୍କର ଅବସ୍ଥା ହେଲା କଣ?
କଣ ହେଲା?
ଆଜ୍ଞା, ସତ ବଜ୍ରାଘାତ
ଘାତ
ହୋଇଲା ଶରୀରେ,
ରେ
ମଉଳି ଗଲା ସେ ମୁଖ ଶିରୀ।
ରେ
ଆଜ୍ଞା, ଅଜାଗା ଘାଟି ଦେଖି ହୁଏ ନାହିଁ, ଦେଖେଇ ପାରିବେ କେଉଁ ପରି?
ହେ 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 ହେ।
ହରିଶ୍ଚନ୍ଦ୍ରଙ୍କର ଶିରରେ ହେଲା ବଜ୍ରାଘାତ।
ଆଚ୍ଛା।
କାହିଁକି?
କାହିଁକି?
ମା ମାନେ, ଆମର ଗୋଟେ ଓଡିଆ କଥା, ଗାଉଁଲି ଭାଷା ଅଛି, ଚୋର ମନ ଚୋରା ଗଣ୍ଠିଲିରେ।
ହଁ ହଁ। ଗଣ୍ଠିଲିରେ।
ନିଜ କଥାଟା ନିଜେ ଜାଣିଛନ୍ତି ନା?
ହଁ।
ହରିଶ୍ଚନ୍ଦ୍ର ବିଚାର କଲେ, ଆରେ ମଧୁଶଯ୍ୟା ପରେ ତ ମୋର ମିଳନ ହେଇନି, ମୁଁ ତ ସ୍ତ୍ରୀ ବୋଲିକି ତାକୁ ଛୁଇଁନି, ହେଲେ ସେ ଗର୍ଭବତୀ ହେଲା କେମିତି?
ନା। ନା ନା। କେମିତି?
ଏଇଆକୁ କହନ୍ତି ପଣ୍ଡିତ ଅଜାଗା ଘା।
ହଁ ହଁ।
ହଁ ହଁ।
ଦେଖି ହବନି କି ଦେଖେଇ ହବନି।
ଦେଖେଇ ହବନି।
ଯଦି ହରିଶ୍ଚନ୍ଦ୍ର ଏ କଥା କହିଦେବେ ତାର ମୋର ମିଳନ ହେଇନି, ସେଟା ଗୋଟେ ବେଶ୍ୟା ହେଇଥିବ, ଗୋଟେ ଜାରଜ ଗର୍ଭରେ ଧରିଛି।
ହଁ। ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ହଁ ହଁ।
ଧାର୍ମିକ ସତ୍ୟବନ୍ତ ମନରେ ବିଚାର କଲେ, କହିଲେ ମୁଁ ହଉଛି କ୍ଷତ୍ରିୟ,
ଆଚ୍ଛା। ହଁ ହଁ। ଆଚ୍ଛା ଆଚ୍ଛା।
ମୁଁ ହଉଛି କ୍ଷତ୍ରିୟ, ଆଜି ମୋର ଧର୍ମ ମତେ ପାଳିବାକୁ ପଡିବ।
ହଁ ହଁ। ଆଚ୍ଛା ଆଚ୍ଛା।
କଣ
କଣ କ୍ଷତ୍ରିୟ ଧର୍ମ ଆଜ୍ଞା?
କହିଲେ? ଅବଳାକୁ ବଳଦାନ, ନିର୍ଧନୀ କି
ହଁ। ଧନ ଦାନ, ବଳାକୁ ବଳଦାନ, ନିର୍ଧନୀ କି ଧନ ଦାନ,
ଦୃଷ୍ଟକୁ
ଦଳନ ହେଲା କ୍ଷତ୍ରିୟ ଧର୍ମ, ଦୁଷ୍ଟକୁ ଦଳନ ହେଲା କ୍ଷତ୍ରିୟ ଧର୍ମ।
ବିଚାର କଲେ ହରିଶ୍ଚନ୍ଦ୍ର, ଜଣେ କ୍ଷତ୍ରିୟର ଧର୍ମ କଣ?
ହଁ ହଁ। କଣ?
ଅବଳାକୁ ବଳଦାନ, ସ୍ତ୍ରୀ ଲୋକର ସମ୍ମାନ ରକ୍ଷା କରିବା,
ବଳଦାନ, କ୍ଷତ୍ରିୟ ଧର୍ମ। ହଁ।
ଦାରିଦ୍ରତା ଦୂର କରିବା,
କ୍ଷତ୍ରିୟ ଧର୍ମ,
ଦୁଷ୍ଟ ସଂହାର କରିବା, ସନ୍ଥକୁ ନ୍ୟାୟ ଦେବା, ଏ ଚାରିଟା ଅସ୍ତ୍ର ସବୁବେଳେ ତାର ଚାଲିବ।
କ୍ଷତ୍ରିୟ ଧର୍ମ, କ୍ଷତ୍ରିୟ ଧର୍ମ। ଆଚ୍ଛା।
ହରିଶ୍ଚନ୍ଦ୍ର ବିଚାର କଲେ, ମୁଁ ତ ଗୋଟେ କ୍ଷତ୍ରିୟ,
ହଁ।
ଯାହାକୁ ସ୍ତ୍ରୀ ବୋଲି ଗ୍ରହଣ କରିଛି,
ଆଚ୍ଛା ଆଚ୍ଛା।
ସ୍ତ୍ରୀ ବୋଲି ଗ୍ରହଣ କରିଛି,
ହଁ ହଁ।
ତାକୁ ଦାଣ୍ଡରେ ପକେଇବାଟା ହବନି।
ଅବିଧି ଆଚ୍ଛା ଆଚ୍ଛା।
କାହିଁକି ନା ଝିଅ ବାହା ନହେଲା ପର୍ଯ୍ୟନ୍ତ ସିନା ଖାଲି ବାପାର, ବାହା ହେଲା ପରେ ତ ସ୍ୱାମୀର।
ହଁ ହଁ। ନିଶ୍ଚୟ।